ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଅଜଣା ଅଶୁଣା ଲୋକ, କାହିଁକି ମୋ ହାତ ଧରି ଏମିତି ଟାଣି ଟାଣି ଆପଣଙ୍କ ଘରକୁ ନେଇ ଆସିଲେ?
ତୋତେ ଯେତେବେଳେ ପ୍ରଥମ ଥର ପାଇଁ ଦେଖିଲି, ମତେ ଯେମିତି ଲାଗିଲା ତୋ ସହିତ ମୋର ଆଗରୁ କିଛି ସମ୍ପର୍କ ଅଛି। ଆଉ ତୋ ମିଠା ମିଠା କଥା ମତେ ଆହୁରି ନିଜର କରିଦେଲା।
ତମେ ଯେତେବେଳେ ମୋ ମୁହଁରୁ ବହୁଥିବା ଗମ ଗମ ଝାଳକୁ ନିଜ ପଣତ କାନିରେ ପୋଛି ଦଉଥିଲ, ସତେ ଯେମିତି ଲାଗୁଥିଲା ମୋ ମା ତା ପଣତ କାନିରେ ପୋଛି ଦଉଛି ବୋଲି।
ସତରେ ସତରେ କଣ ତୋ ମା ନାହାନ୍ତି?
ଅଛି ବୋଲି ମଧ୍ୟ କହିପାରୁନି ମାଉସୀ। ମୋ ମା ଦେଖିବାକୁ ଠିକ ତମରି ପରି, କିନ୍ତୁ ପରକୀୟା ପ୍ରୀତି କରି ସେ ଆଉ କାହା ହାତ ଧରି ସୁଖର ସଂସାର କରିବ ବୋଲି ଚାଲିଗଲା। ଯଦି ସେ କାଳି କାଳିଟାକୁ ଦେଖନ୍ତି, ପଚାରନ୍ତି ତାକୁ, ଯଦି ପିଲାପାଳକୁ ପାଳି ନ ପାରିବୁ, ମାର ମମତା ନ ଦେଇପାରିବୁ, ତାହେଲେ ଛୁଆ ଜନ୍ମ କରିବୁ କାହିଁକି?
ଏ ତୁମ ରାଜୁ, ହେଲେ ମୁଁ କେମିତି ପରିଚୟ ଦେବି, କେମିତି ପରିଚୟ ଦେବି ମୁଁ ତା ମା ବୋଲି?
ମାଉସୀ, ଆପଣ ଏମିତି ଚୁପ୍ ହେଇଗଲେ ଯେ?
ନାଇଁ ନାଇଁ ରେ, ସେ କିଛି ନୁହେଁ। ମୁଁ କଣ କହୁଥିଲି କି, ଯେତେ ଯାହା ହେଲେ ସେ ତ ମା।
ନା, ସେ ମା ନୁହେଁ। ମା ନାଁରେ ସେଇଟା ଗୋଟେ ନର୍କ, ଗୋଟେ କଳଙ୍କ ନୁହେଁ, ସେଇଟା ଗୋଟେ ବାରଙ୍ଗନା। ମାଉସୀ, ତମେ ମତେ ମାରିଲ?
ହଁ, ମୁଁ ମାରିଲି। ଆରେ, ଯୋଉ ପୁଅ ମାକୁ ସମ୍ମାନ ଦେଇ ଶିଖିନି, ତା ପାଇଁ ଏମିତି ଦରକାର।
ହେଲେ ସେଇ ମା
ହୁଏତ ପରିସ୍ଥିତିରେ ପଡି କିଛି କରିଥାଇପାରେ। ପରକୀୟା ପ୍ରୀତି କରି ସେ ତମମାନଙ୍କୁ ଛାଡି ଯାଇଛି ବୋଲି ଏକଥା ତୁ ଜାଣିଲୁ କେମିତି?
ଏ ଗାଁ ଲୋକ ଗୁଡା କଣ ମିଛ କହିବେ?
ଏ ଗାଁ ଲୋକମାନେ ସଜ ପଛରେ ପୋକ ପକେଇଦେବା କାମ ସେମାନଙ୍କର। ପୁଅ ପରା ତୁ, କେବେ ତୁ ଜାଣିବାକୁ ଚେଷ୍ଟା କରିଛୁ ସତ କଥାଟା କଣ?
ନାଇଁ ମାଉସୀ, ମୁଁ କେବେ ବି ଚେଷ୍ଟା କରିନି। ମୋ ବାପା ମା କୋଉ ପରିସ୍ଥିତିରେ ଆମକୁ ଛାଡି ଚାଲିଗଲେ, କେବେ ବି ଚେଷ୍ଟା କରିନି।
ତାହେଲେ ନିଜ ନିଜକୁ ପ୍ରଶ୍ନ ପଚାର। ତୁ ନିଜେ ତୋ ବାପା ମାକୁ ଖୋଜିବାକୁ ଚେଷ୍ଟା କର।
ହଁ, ମୁଁ ମୋ ବାପା ମାଙ୍କୁ ଖୋଜିବି। ସେ କୋଉ ପରିସ୍ଥିତିରେ ଆମ ମାନଙ୍କୁ ଛାଡି ଚାଲିଗଲେ, ମୁଁ ନିଶ୍ଚୟ ଖୋଜିବି। ତାର ପ୍ରକୃତ ସତ୍ୟଟା ବାହାର କରିବି। ହଁ, ପ୍ରକୃତ ସତ୍ୟଟା ବାହାର କରିବି।
ଠିକ ଅଛି ବାବା, ତୁ ଏଠି ଠିଆ ହ, ମୋ ବୋଉ ହାତରେ ଚା ପଠେଇ ଦଉଛି।
ହଁ ମାଉସୀ। ଆଜି ଯାଏ ମୁଁ ଅନ୍ଧାର ଭିତରେ ଥିଲି, କେବେ ବି ଜାଣିବାକୁ ଚେଷ୍ଟା କରିନଥିଲି ମୋ ବାପା ମା କୋଉ ପରିସ୍ଥିତିରେ ଆମକୁ ଛାଡି ଚାଲିଗଲେ। ହେଲେ ଏ ମାଉସୀ ଜଣକ ମୋ ଆଖି ଖୋଲିଦେଲେ।
ଚା ନିଅନ୍ତୁ ବାବୁ। ରାଜୁ, ତମେ?
ହଁ, ମୁଁ ବଞ୍ଚିଛି। କେବଳ ତମରି ସ୍ମୃତିକୁ ସାଇତି କରି ଛାତି ଭିତରେ ରଖିଛି।
ରାଜୁ, ତମେ ମତେ ବିଶ୍ୱାସ କର, ମୁଁ ତମ ଜୀବନ ସବୁ ସୁଖ ମୁଁ ଛଡେଇ ନେଇଛି। ପାରୁଛ ଯଦି ତମ ହାତରେ ତମ ମତେ ମାରିଦିଅ।
ମୁଁ ପ୍ରେମିକ ଅଞ୍ଜଳି, ମୁଁ ଘାତକ ନୁହେଁ।
ଆରେ, ତମେ ସିନା ମୋ ସହିତ ପ୍ରତାରଣା କଲ, ହେଲେ ମୁଁ ତମର କିଛି କ୍ଷତି କରିପାରିବିନି।
ତମେ ରାଜୁ ଜାଣିଛ ରାଜୁ, ଆଜି ବି ମୁଁ ତମକୁ ସେତିକି ଭଲ ପାଏ। କେବଳ ତମରି ପାଇଁ ମୁଁ ଜୀଅନ୍ତା ଶବ ପାଲଟିକି ବଞ୍ଚିଛି। ଏ ବଞ୍ଚିବାର କିଛି ବି ମାନେ ନଥାଏ।
ମୁଁ ବି ତମ କଥାକୁ ସ୍ମୃତି କରି ରଖିଛି। ଏଇ ଦେଖ, ତମ ପାଇଁ ସାଇତି ରଖିଛି ଏ ଶଙ୍ଖା, ସିନ୍ଦୁର ଆଉ ମଙ୍ଗଳସୂତ୍ର।
ଏ ରାଜୁ, ଏସବୁ ତମେ ମତେ ପିନ୍ଧେଇ ଦିଅ। ଅନ୍ତତଃ ମୁଁ ଭାବି ନେବି ତମେ ଯେତେ ଦୂରରେ ଥିଲେ ବି ତମେ ମୋ ପାଖେ ପାଖେ ଅଛ।
ଆରେ, ତମେ ପରା ଆଉ କାହା ପାଇଁ ମୁଣ୍ଡରେ ସିନ୍ଦୁର ପିନ୍ଧି ସାରିଛ, ଆଉ କାହା ପାଇଁ ପରା ହାତରେ ଶଙ୍ଖା, ବେକରେ ମଙ୍ଗଳସୂତ୍ର ପିନ୍ଧି ସାରିଛ। ମୁଁ କେମିତି ତମକୁ ପିନ୍ଧେଇବି?
ନାଇଁ ରାଜୁ, ଏସବୁ ମୋ ପାଇଁ ମୂଲ୍ୟହୀନ, ମୂଲ୍ୟହୀନ ମୋ ପାଇଁ।
ତମେ ଓଡିଆ ଘରର ବୋହୂ। ଓଡିଆ ଘରର ବୋହୂ ଥରେ ଯଦି କାହା ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ଦିଏ, ତାହେଲେ ତାକୁ କଣ କୁହାଯାଏ ଜାଣିଛ? ବାରଙ୍ଗନା କୁହାଯାଏ, ବାରଙ୍ଗନା।
ହଁ, ହେଇଯାଏ ପଛେ ମୁଁ ବାରଙ୍ଗନା, ମୋ ରାଜୁ ପାଇଁ ସବୁ କିଛି କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ମୁଁ କିନ୍ତୁ ପାରିବିନି। ମୁଁ ତମ କଥାରେ ରାଜି ହେଇପାରିବିନି। ନାୟକରୁ କଳଙ୍କିତ ନାୟକ ହେଇପାରିବିନି।
ଏ ରାଜୁ!
ନା, ନାୟକରୁ କଳଙ୍କିତ।
ନା ରାଜୁ, ମୋ କଥା ଟିକେ ଶୁଣ। ରାଜୁ, ତମକୁ ମୋର ତମକୁ ତମ ଭଲ ପାଇବାର ନିୟମ। ଥରୁଟିଏ ତମେ ମତେ ବଧୂ ବେଶରେ ସଜେଇ ଦିଅ, ତାହେଲେ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି। ସଜେଇ ଦିଅ ରାଜୁ, ଥରୁଟିଏ ତମେ ମତେ ବଧୂ ବେଶରେ ସଜେଇ ଦିଅ।
ହଁ, ମୁଁ ତମକୁ ବଧୂ ବେଶରେ ସଜେଇ ଦେବି।
ନାଇଁ, ମୁଁ କାନ୍ଦିବି କାହିଁକି?
ଶ୍ୟାମଳ କଲର ପିଲା।
ତୁମେ ସିନା ମତେ କହିବନି, କିନ୍ତୁ ତୁମ ଆଖିର ଲୁହରୁ ମୁଁ ସବୁ କାହାଣୀ ଜାଣିପାରୁଛି।
ତମେ କିଛି ଜାଣିନ। କାହିଁକି ତମେ ମତେ ଏମିତି ବିରକ୍ତ କରୁଛ?
ମୁଁ ବିରକ୍ତ କରୁନି ଭାଉଜ, କେବଳ ଜାଣିବାକୁ ଚାହୁଁଛି ସତଟା କଣ।
ସତ? କୋଉ ସତ? କେମିତିକା ସତ?
ଏଇ ନିଜ ପ୍ରେମ ପ୍ରେମିକକୁ ବଳି ପକେଇ ବଦ୍ରି ପ୍ରସାଦର ହାତ ଧରିବାଟା ସତ କଣ ଭାଉଜ? ମୁଁ ନିଶ୍ଚୟ ତୁମକୁ ହେଲ୍ପ କରିବି, ହଁ।
ତମେ ଜାଣିଛ କଥା, ନାରୀର ଅନ୍ୟ ନାମ ହଉଛି ଦୁହିତା, ଦୁଇ କୂଳକୁ ହିତା। ସତଟା ସବୁବେଳେ ବଳି ପଡିଥାଏ। ମୁଁ ଆଜି କିନ୍ତୁ ଜୀବନ ଯୁଦ୍ଧରେ ହାରି ଯାଇଛି।
ନାଇଁ ଭାଉଜ, ଏ ଲକ୍ଷ୍ମଣ ଥାଉ ଥାଉ ତା ସୀତା ଠାକୁରାଣୀ କେବେ ହାରି ପାରିବେନି। ଦରକାର ପଡ଼ିଲେ ଏ ଲକ୍ଷ୍ମଣ ସାଜି ସୀତା ଭାଉଜଙ୍କୁ ସୁରକ୍ଷା ଦେବ, ଆଉ ବିଭୀଷଣ ସାଜି ରାବଣ ଦର୍ପ ଚୂର୍ଣ୍ଣ କରିବା ପାଇଁକା ସମର ଆରମ୍ଭ କରିବ, ସମର।
କିଛି ବି ଲାଭ ହବନି। ସତଟା ସବୁବେଳେ ବଳି ପଡିଯିବ। କିଛି ବି ଲାଭ ହବନି, କିଛି ହବନି।
ମତେ କହିପାରିବ ଭାଉଜ, ରାଜୁକୁ ଛାଡି ବଦ୍ରି ଭାଇର ହାତ ଧରିବାଟା ଡିସିସନ କଣ ପାଇଁ ନେଲେ? ଆଉ ବାହାଘର 10 ଦିନ ବିତି ଯାଇଥିଲେ ମଧ୍ୟ ଭାଇ କଣ ପାଇଁ ଘରକୁ ଆସୁନି? କୁହ ଭାଉଜ, କୁହ।
ନାଇଁ, ମତେ କିଛି ପଚାରନି। ମୁଁ ବି କିଛି କହିପାରିବିନି।
ନହେଲେ ତୁମେ ଥକିଯିବ ଭାଉଜ।
ଥକିଗଲେ ବି ମୁଁ କାହାର ସାହାରା ଲୋଡ଼ିବିନି। ମୁଁ ଯେତେବେଳେ ଏ ଘରକୁ ବୋହୂ ହେଇକି ଆସିଛି, ଯଦି ମୁଁ ଏ ଘରୁ ଯିବି, କୋକେଇ ଚଢି ମଶାଣିକୁ ଯିବି ମୁଁ।
ତୁମେ କଣ ଚାହଁ ଦୋଷୀ ଦଣ୍ଡ ନ ପାଉ? ଦୋଷୀ ଭଦ୍ର ମୁଖା ତଳେ ରହି ଗୋଟେ ପରେ ଗୋଟେ କ୍ରାଇମ କରିଥାଉ? କୁହ ଭାଉଜ, କୁହ।
ତମେ ଖାକି ପୋଷାକ ପିନ୍ଧିଛ, ପାରୁଛ ଯଦି ଯେତେ ଶୀଘ୍ର ଦୋଷୀକୁ ଖୋଜିକି ବାହାର କର, ବାହାର କର ତମେ।
ଭାଉଜ, ରୁହ ଭାଉଜ। What I do now? ଏ ବଦ୍ରି ପ୍ରସାଦ ବିଷୟରେ ସବୁ ସତ ଜାଣି ସାରିଲେ ମଧ୍ୟ ପ୍ରମାଣ ଅଭାବରୁ ମୁଁ ତା ବିଷୟରେ କୌଣସି ବି ଷ୍ଟେପ ନେଇପାରୁନି। ଆଉ ଗୋପନରେ ରହି କାମ କରୁଥିବା ସେଇ ମାଷ୍ଟର ମାଇଣ୍ଡଟାକୁ ବି ମୁଁ ଧରି ପାରୁନାହିଁ।
ଆରେ ଧରିପାରିବୁନି, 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 ତୁ ହାରିଯିବୁ। ଏ ୟଙ୍ଗ ମ୍ୟାନ୍, ଆଉ ତୁ କହିପାରିବୁ ଏଠି ପୋଲିସ ଚାଲାକ ନା ଅପରାଧୀ ଚାଲାକ? ଆରେ ସେ ପ୍ରଶ୍ନର ଉତ୍ତର ତୁ ମଧ୍ୟ ଦେଇପାରିବୁ ଦେଇପାରିବୁନି।
ଏଠି
ଦେଖିବା ପାଇଁ ଆସିଛି ଏ କୁରୁକ୍ଷେତ୍ର ଯୁଦ୍ଧରେ ଏ ପାଣ୍ଡବ ସେନା କେମିତି ପ୍ରସ୍ତୁତ ହେଉଛି। ଦେଖିଲି, ସବୁ ଦେଖିଲି। ହେଲେ ମୁଁ ଯାହା ଜାଣିପାରୁଛି, ଏ ଅଭିମନ୍ୟୁଟା ନିଶ୍ଚୟ ଚକ୍ରବ୍ୟୁହ ଭିତରେ ବଳି ପଡିଯିବ।
ନାଇଁ ପାଗଳ ବାବା, ଏ ଦେହର ଜୀବନର ଶେଷ ରକ୍ତ ବିନ୍ଦୁ ପ୍ରବାହିତ ହେଉଥିବା ଯାଏ ଏ ଅଭିମନ୍ୟୁ ଲଢିବ ଆଉ ଅପରାଧୀ ମାନଙ୍କ ସହିତ ମୁକାବିଲା କରିବ, ମୁକାବିଲା।
ଆରେ ପାରିବୁ? ଆରେ ପାରିବୁ ତୁ? ତୁ ବିଭୀଷଣ ହେଇ ରାବଣ ମୃତ୍ୟୁର ଷଡଯନ୍ତ୍ର କରିପାରିବୁ?
ହଁ।
କରିପାରିବି? ଆରେ ପଞ୍ଚବଟୀ ବନରୁ ସୀତା ଉଦ୍ଧାର ପାଇଁ ତୁ ରାମଙ୍କ ସହିତ ହାତ ମିଶାଇ ପାରିବୁ?
ପାଗଳ ବାବା, କଣ ଆପଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ତୁ କିଛି ବୁଝିପାରିବୁନି, କିଛି ବୁଝିପାରିବୁନି।
ଆରେ ଗୋଟେ ଥର ଲାଇଭ ଚାଲିଛି ଦେଖେ।
ଆଉ ତୋ ପରି ଅବୁଝା ମଣିଷକୁ ମୁଁ ବି କିଛି ବୁଝେଇ ପାରିବିନି ନା, କିଛି ବୁଝେଇ ପାରିବିନି। ହ୍ୟାଲୋ ଭଗବାନ, ଆଉ ମୁଁ କହୁଥିଲି, କଣ ହେଲା? ତମେ ଶୋଇଛ? ଶୋଇଥାଅ, ଶୋଇଥାଅ ତମେ। ଇଆଡ଼େ କୁମ୍ଭୀର ନେଇ ମଝି ନଈରେ କଲାଣି, ତମେ ଶୋଇଛ। ଛା, ହଉ ହଉ, ଶୋଇଥାଅ, ଶୋଇଥାଅ। ନା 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 ନା, ଏଗୁଡ଼ା କେହି ଭିଡ଼କୁ ନୁହେଁ। ନିଶ୍ଚୟ ମତେ କିଛି ଗୋଟେ କରିବାକୁ ପଡିବ। ହଁ, ମତେ କିଛି ଗୋଟେ କରିବାକୁ ପଡିବ।
ନା, ଏ ପାଗଳ ବାବା ଯୋଉ ସତ କହୁଥାଏ, ଏ ନାଟକ ଦୁର୍ଯ୍ୟୋଧନ କିଏ? ନା, ଏ ଚରିତ୍ରକୁ ମତେ ନିଶ୍ଚୟ ଖୋଜି ବାହାର କରିବାକୁ ପଡିବ। ହଁ।
ନମସ୍କାର ସାର୍। నా పేరు బంగ్లా అయ్యప్ప నాయుడు।
ଏଠି କଣ ପାଇଁ ଆସିଛ?
ଏ ଟଙ୍କା ନେଇ ଆସିଛି, ଏ ଟଙ୍କା। ଏ ଟଙ୍କାରେ ଆଉ ସେ ତ୍ରିକଳ ଆଶ୍ରମକୁ ଚଢ଼ଉ କରିବା ବନ୍ଦ କରିଦେ।
ପାଟି କରନା। କେତେ ଟଙ୍କା ଆଣିଛୁ?
ଏ 5 ଲାଖ।
5 ଲକ୍ଷ ଆଣିଛୁ ନା? ହଉ, ଠିକ ଅଛି।
ସମାନିକା ଆଉ କହିଲେ ଆଉ ମିଳିବ।